ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖନ୍ତୁ ଫ୍ରେଣ୍ଡ, ଆଜି ଆମେ ଜାଣିବା କାଳିଆ ମେଧାବୃତ୍ତିରେ ଆପଣ କେମିତି ଆପ୍ଲାଏ କରିବେ, ଫର୍ମ କେମିତି ଆପ୍ଲାଏ କରିବେ, ଯେଉଁ କାଳିଆ ମେଧାବୃତ୍ତିରେ ଆପଣ ମାଗଣାରେ ଯେଉଁ ପାଠ ପଢ଼ିପାରିବେ, ଯେଉଁ କାଳିଆ ଯୋଜନାରେ ହିତାଧିକାରୀଙ୍କର ପିଲାମାନେ। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଆପଣଙ୍କୁ ପୁରା ପ୍ରୋସେସ୍ରେ ମୁଁ ବତେଇବି ଆପଣ କେମିତି କାଳିଆ ମେଧାବୃତ୍ତିରେ ଆପଣ ଆପ୍ଲାଏ କରିପାରିବେ ଓ ହଷ୍ଟେଲରେ ହେଉ କି ଆପଣ ପୁରା ମାଗଣାରେ ପାଠ ପଢ଼ିପାରିବେ। ସେଥିପାଇଁ ଭିଡ଼ିଓଟି ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ। ନିଜ ମୋବାଇଲରେ ଦେଖିବା ପାଇଁ ହେଲେ ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ ଓ ଆପ୍ଲାଏ କେମିତି କରିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣ ଏଠି ଦେବେ www.kalia.co.in, ଆପଣ ୱେବସାଇଟ୍ରେ ଆସିଯିବେ। ତାପରେ ଆପଣ ଦେଖନ୍ତୁ, ଏପରି ଆସିଛି। ଆପଣ ଯଦି ଇଂଲିଶ ଅଛି ଆପଣ ଓଡ଼ିଆରେ ଲଗ୍ଇନ୍ କରିଦେବେ। ଏଇଠି ଦେଖନ୍ତୁ, ଏଠି ଆସିଯିବ କାଳିଆ ମେଧାବୃତ୍ତି। ଦେଖନ୍ତୁ, ଏଇଠି କାଳିଆ ମେଧାବୃତ୍ତି ଆସିଛି। ଆପଣ କାଳିଆ ମେଧାବୃତ୍ତିରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ କାଳିଆ ମେଧାବୃତ୍ତି ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଯିବ। ଦେଖନ୍ତୁ, ଆପ୍ଲିକେସନ୍ ଭରିବା ପାଇଁ ପୁରା କାଳିଆ ସ୍କଲାରସିପ୍ର ଆପ୍ଲିକେସନ୍ ଆସିଯାଇଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ କାଳିଆ ସ୍କଲାରସିପ୍ ଆପଣ ପୁରା କେମିତି ଦେଖନ୍ତୁ ଭରିବେ। ଦେଖନ୍ତୁ, ଏ ପରେ କାଳିଆ ସ୍କଲାରସିପ୍ ଡିଟେଲ୍ସ ଆପଣ ଦେଖନ୍ତୁ। ପ୍ରଥମେ ଅଛି ଡିଷ୍ଟ୍ରିକ୍ଟ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଅଛି ଆପଣ ଏଠି କ'ଣ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୁଁ ତ ଗଞ୍ଜାମରୁ ଅଛି, ସେଥିପାଇଁ ମୁଁ ଗଞ୍ଜାମ ସିଲେକ୍ଟ କରିଦେବି। ଦେଖନ୍ତୁ, ମୁଁ ଗଞ୍ଜାମ ସିଲେକ୍ଟ କରିଦେବି। ଦେଖନ୍ତୁ, ଆପଣ 2 ନମ୍ବରରେ ଆପଣ କୋର୍ସ ନେମ୍, ଆପଣ କ'ଣ ପଢ଼ୁଛନ୍ତି ସେ କୋର୍ସ ଦେବେ। ଦେଖନ୍ତୁ, ମୁଁ ଏଠି BSc କରିଦେଲି। ଦେଖନ୍ତୁ, ଥାର୍ଡ଼ରେ ଅଛି ଡ୍ୟୁରେସନ୍, ଆପଣ ଅଟୋମେଟିକ୍ ଆସିଯାଇଛି, ଏଇଟା 4 ବର୍ଷ କୋର୍ସର। ଦେଖ, ଇନଷ୍ଟିଟ୍ୟୁଟ୍ ନେମ୍, ଆପଣ କେଉଁ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଛନ୍ତି ସେ ଇନଷ୍ଟିଟ୍ୟୁଟ୍ ନେମ୍। ଦେଖନ୍ତୁ, ମୁଁ ଇନଷ୍ଟିଟ୍ୟୁଟ୍ ଦେଇଦେବି କଲେଜ ଅଫ୍ ଏଗ୍ରିକଲଚର ଭୁବନେଶ୍ୱର। ଦେଖନ୍ତୁ, ଆପଣ ରୋଲ୍ ନମ୍ବର ଯେଉଁ ଅଛି, ଆପଣ ଏଠି ରୋଲ୍ ନମ୍ବର କ୍ଲିକ୍ କରି ଆପଣ ଏଠି ରୋଲ୍ ନମ୍ବର କ୍ଲିକ୍ କରିଦେବେ। ଆପଣ ରୋଲ୍ ନମ୍ବର କ୍ଲିକ୍ କରିଦେଲା ପରେ ଆପଣ ଡେଟ୍, ମାନେ ଡେଟ୍ ଅଫ୍ ଆଡ଼ମିସନ୍, ଆପଣ କେବେ କ'ଣ ଆଡ଼ମିସନ୍ ଏବେ ଏଇଠି ଦେଇଦେବେ। ଆପଣ କିଛି ଆପଣଙ୍କର ଆଡ଼ମିସନ୍ କେବେ ଜଏନ୍ ହେଇଛନ୍ତି ଏ ପୁରା ଡେଟ୍ ଦେଇଦେବେ, ମାର୍ଚ୍ଚ ଦେବେ, this years, ଆପଣ କେଉଁ କେଉଁ ଇୟର୍ ଯେଉଁ ପୁରା ଡିଟେଲ୍ସ ଦେଇଦେବେ। ଦେଖନ୍ତୁ, ବିରେ ଅଛି ଆପ୍ଲିକେଣ୍ଟ ଡିଟେଲ୍ସ। ଦେଖ ଆପଣ, ଦେଖ ଆପ୍ଲିକେଣ୍ଟ ନେମ୍, ଯିଏ ଫର୍ମ ମତଲବ ଯିଏ ଯାହା ନାଁରେ ଆସିବ ତା ନାଁ ଏଇଠି ଦେବେ। ତାର ତ ମୋ ନାଁ ମୁଁ ଦେଇଦେଉଛି ପ୍ରଭାକର, ଆପଣ ଏଇଠି ଦେଇଦେବେ ଆପଣ। ତାପରେ ଦୁଇରେ ଦେଖନ୍ତୁ ଜେଣ୍ଡର, ଆପଣ ମେଲ୍ କି ଫିମେଲ୍ ପୁରା ଆପଣ ଏଠି ଦେଇଦେବେ। ଦେଖନ୍ତୁ, ଆପଣ ଦେଇଦେବେ। ତାପରେ ଆପଣ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ଏଠି ଡେଟ୍ ଅଫ୍ ବାର୍ଥ ପୁରା ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ପୁରା ଡିଟେଲ୍ସରେ ଭିଡ଼ିଓ ଦେଖନ୍ତୁ, ପୁରା ଦେଖନ୍ତୁ, ଆପଣ ପୁରା ଦେଖିଲେ ହିଁ ଭିଡ଼ିଓ ଜାଣିପାରିବେ, ଫୁଲ୍ ଦେଖିଲେ ଜାଣିପାରିବେ କିନି ଆପ୍ଲିକେସନ୍ ଫର୍ମ ଆପଣ ଭରିକିରି ଆପଣ ପୁରା ଏଇ ସ୍କଲାରସିପ୍ର ଫାଇଦା ପାଇପାରିବେ ଓ ପୁରା ମାଗଣାରେ ପାଠ ପଢ଼ିପାରିବେ କୃଷକଙ୍କ ପରିବାରର ପିଲାମାନେ। ଦେଖ କ୍ୟାଟେଗୋରୀ, ଆପଣ ଏଠି କ୍ୟାଟେଗୋରୀରେ କ୍ଲିକ୍ କରିବେ। କ୍ୟାଟେଗୋରୀ ଆପଣ ଦେଖିବେ ST, SC, OBC, general, ଆପଣ ଯାହା ଥିବ ଆପଣ ଦେଇଦେବେ। ମୁଁ ତ ଏଠି ଜେନେରାଲ, ମୁଁ ସେଥିପାଇଁ ଜେନେରାଲ କ୍ଲିକ୍ କରିଦେଲି। ଦେଖନ୍ତୁ ଆପଣ ତାପରେ ଆଧାର ନେମ୍, ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବର ଯେଉଁ ଅଛି ଆପଣ ଆଧାର ନମ୍ବର ଏଠି ଦେଇଦେବେ। ତାପରେ ଦେଖନ୍ତୁ ମୋବାଇଲ ନମ୍ବର, ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି ମୋବାଇଲ ନମ୍ବର। ଆପଣ ଏଠି ମୋବାଇଲ ନମ୍ବର କ୍ଲିକ୍ କରିଦେବେ, ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। ଦେଖ ଏଇଠି ଅଛି ଆଟଲାଣ୍ଟିକ୍ ମୋବାଇଲ ନମ୍ବର ଅପସନାଲ। ଦେଖନ୍ତୁ, ଆପଣ ଗୋଟେ ମୋବାଇଲ ନମ୍ବର ଦେବେ, ପରେ ପୁଣି ସେକେଣ୍ଡ ମୋବାଇଲ ନମ୍ବର ଏଠି ଦେଇଦେବେ। ସେକେଣ୍ଡ ମୋବାଇଲ ନମ୍ବର ଆପଣ ଏଠି ଦେଇଦେବେ। କମାଇ ନା ଯଦି ଆପଣଙ୍କର ଏଇ ନମ୍ବର ଯଦି ନ ଲାଗିଲା କହିଲେ, ଯଦି ପ୍ରୋବ୍ଲେମ୍ କିଛି ହେବ କହିଲେ ଆପଣ ସେକେଣ୍ଡ ନମ୍ବରରେ କଲ୍ ଆସିପାରିବ। ଦେଖନ୍ତୁ, ଆପଣ ଏଠି ଇମେଲ୍ ID ଦେଇଦେବେ, ଆପଣଙ୍କର ଯେଉଁ ଇମେଲ୍ ID ଅଛି ଆପଣ ଏଠି ଇମେଲ୍ ID ଦେଇଦେବେ। ଦେଖନ୍ତୁ, are you staying in the hostel? ଦେଖ, ଆପଣ ହଷ୍ଟେଲରେ ରହୁଛନ୍ତି ନା ଘରେ ରହି ପାଠ ପଢ଼ୁଛନ୍ତି? ଏଠି ଦେଇ ହଷ୍ଟେଲରେ ରହୁଛନ୍ତି ହେଲେ ୟେସ୍ କରିବେ, ହଷ୍ଟେଲ ନ ନୋ କରିବେ। ଦେଖନ୍ତୁ, ତାପରେ ସିରେ ଅଛି ଦେଖ ପ୍ୟାରେଣ୍ଟ ଇନଫର୍ମେସନ୍, ଆପଣଙ୍କର ଯେଉଁ ପ୍ୟାରେଣ୍ଟ ଅଛନ୍ତି, ଆପଣଙ୍କର ବାପା ମାଆଙ୍କର ଇନଫର୍ମେସନ୍ ଏଠି ମାଗା ହେଇଛି, ଆପଣ ଦେଇଦେବେ। ଦେଖନ୍ତୁ, ଆପଣ ଏଠି ଫାଦର୍ସ ନେମ୍ ଦେବେ, ଆପଣ ଏଠି ଫାଦର୍ସ ନେମ୍ ଦେଇଦେବେ ଆପଣ ଏଠି। ତାପରେ ଦେଖନ୍ତୁ, ଏଠି ମଦର୍ସ ନେମ୍ ଅଛି, ଆପଣଙ୍କ ମାଆଙ୍କର ନାମ ବି ମଧ୍ୟ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ ପର୍ସନ୍, ଆପଣ କ'ଣ ଆପଣଙ୍କର ଫାଦର କ'ଣ ଅଛନ୍ତି ସେଇଟା ଆପଣ ଦେଇଦେବେ। ଯଦି ଆପଣଙ୍କ ଫାଦର କ'ଣ ଅଛନ୍ତି, ସ୍ମଲ୍ ଫାର୍ମର, ସ୍ମଲ୍ ଫାର୍ମର ଦେଇଦେବେ। ଆପଣଙ୍କର ଯାହା ନହେଲେ ମାର୍ଜିନାଲ ଫାର୍ମର, ଭୂମିହୀନ କି ଆପଣଙ୍କର କ୍ଷୁଦ୍ର ନାମ ମାତ୍ର ଚାଷୀ, ଆପଣ ଏଠି ପୁରା ଡିଟେଲ୍ସରେ ଦେଇଦେବେ। ତାପରେ ମଦର ନେମ୍ ପାଖରେ ସିଲେକ୍ଟ କରିବେ। ମଦର ନେମ୍ରେ ଆପଣ ସେମ୍ ଆସିବ, ଆପଣ ଅଦର ଅଛନ୍ତି କି ଆପଣଙ୍କର ଏଗ୍ରିକଲଚର ଲେବର ଅଛନ୍ତି କି ମାର୍ଜିନାଲ ଫାର୍ମର ଅଛନ୍ତି କି ସ୍ମଲ୍ ଫାର୍ମର, ଆପଣ ଏଠି କ୍ଲିକ୍ କରିଦେବେ। ଭୂମିହୀନ କି କ୍ଷୁଦ୍ର ନାମ ମାତ୍ର ଚାଷୀ, ଏଠି ଆପଣ ଡିଟେଲ୍ସ ଦେଇଦେବେ। ତାପରେ ଦେଖନ୍ତୁ ଏଠି ତ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ପରମାନେଣ୍ଟ ଆଡ୍ରେସ୍ ଇନଫର୍ମେସନ୍, ଆପଣଙ୍କ ପୁରା ଆଡ୍ରେସ୍ ଇନଫର୍ମେସନ୍ ଏଠି ଦେଇଦେବେ ଆପଣ। ମୁଁ ତ ଗଞ୍ଜାମରୁ ଅଛି, ସେଥିପାଇଁ ମୁଁ ଏଠି ଗଞ୍ଜାମ କ୍ଲିକ୍ କରିଦେବି। ଆଉ ଦେଖନ୍ତୁ, ମୁଁ ଗଞ୍ଜାମ କ୍ଲିକ୍ କରିଦେବି। ତାପରେ ଆପଣଙ୍କର ଦେଖନ୍ତୁ ବ୍ଲକ୍ ଆସିବ। ଆପଣଙ୍କର ଯେଉଁ ବ୍ଲକ୍ ଥିବ, ଆପଣ ସେ ବ୍ଲକ୍ ଏଠି କ୍ଲିକ୍ କରିଦେବେ। ଆପଣଙ୍କର ଯେଉଁ ବି ବ୍ଲକ୍, ସେଇ ବ୍ଲକ୍ ଆପଣ କ୍ଲିକ୍ କରିଦେବେ। ମୋର ତ ବେଗୁନିଆପଡ଼ା ବ୍ଲକ୍, ମୁଁ ବେଗୁନିଆପଡ଼ା କ୍ଲିକ୍ କରିଦେବି। ଦେଖନ୍ତୁ, ଆପଣଙ୍କର ପୁରା ଆଡ୍ରେସ୍ ଦେବେ, ଆପଣଙ୍କର ପୁରା ଡିଟେଲ୍ସ, ଆପଣଙ୍କର ଭିଲେଜ୍ ନେମ୍, ଆପଣଙ୍କର ପୁରା ଆଡ୍ରେସ୍ ଯେଉଁ ଯେଉଁ ଅଛି, ଆପଣ ପୁରା ଆଡ୍ରେସ୍ ଏଠି ଦେଇଦେବେ। ଦେଖନ୍ତୁ, ଆପଣଙ୍କର ପିନ୍କୋଡ଼୍ ଯେଉଁ, ଆପଣଙ୍କର ପିନ୍କୋଡ଼୍ ନମ୍ବର ବି ଏଇଠି ଦେଇଦେବେ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ, କାରଣ ନହେଲେ ଆପଣ ଭିଡ଼ିଓକୁ ସ୍କିପ୍ ଯଦି କରିଦେବେ, ଆଗକୁ ପଳାଇବେ, ତାହେଲେ ଡିଟେଲ୍ସ ଜାଣିପାରିବେନି। ପଛରେ ଆପଣ କହିବେ ଯେ ଭାଇ, ଏଇଟା ହେଲାନି। ସେଥିପାଇଁ ପ୍ୟାରେଣ୍ଟ ମୋବାଇଲ ନମ୍ବର, ଆପଣଙ୍କର ଯେଉଁ ପ୍ୟାରେଣ୍ଟ ଅଛନ୍ତି, ତାଙ୍କର କାହାର ହେଲେ ଗୋଟେ ମୋବାଇଲ ନମ୍ବର ଦେଇଦେବେ। ଆପଣଙ୍କ ଫାଦରଙ୍କର ମୋବାଇଲ ନମ୍ବର ଏଠି ଦେଇଦେବେ। ଦେଖନ୍ତୁ, ବ୍ୟାଙ୍କ ଇନଫର୍ମେସନ୍। ଦେଖନ୍ତୁ, ବ୍ୟାଙ୍କ ଇନଫର୍ମେସନ୍ ଅଛି। ଦେଖନ୍ତୁ କ'ଣ ଏଠି ଅଛି, ବ୍ୟାଙ୍କ ନେମ୍। ଆପଣ ଏଠି କ୍ଲିକ୍ କରି ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି, ଆପଣ ସେ ବ୍ୟାଙ୍କ ନାମ ଏଠି ଦେଇଦେବେ। ଦେଖନ୍ତୁ, ସବୁ ବ୍ୟାଙ୍କ ଅଛି, Axis bank, Allahabad bank, BSC bank, State Bank, ସବୁ ଆପଣ ଏଠି ବ୍ୟାଙ୍କ ନାମ ଏଠି ସିଲେକ୍ଟ କରିଦେବେ। ଦେଖ, ବ୍ରାଞ୍ଚ ନେମ୍, ଆପଣଙ୍କର ଯେଉଁ ବ୍ରାଞ୍ଚ ନେମ୍ ଯାହା ଅଛି, ଆପଣ ଏଇଠି ସିଲେକ୍ଟ କରିଦେବେ। ଦେଖନ୍ତୁ, ଆପଣ ଏଇଠି ଯେଉଁ ବ୍ରାଞ୍ଚ ନେମ୍ ଅଛି, ଆପଣ ଏଇଠି ବ୍ରାଞ୍ଚ ଯେଉଁ ଯେଉଁ ଅଛି, ଆପଣ ବ୍ରାଞ୍ଚ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଆକାଉଣ୍ଟ ନମ୍ବର ଅଛି, ଆପଣ ଆକାଉଣ୍ଟ ନମ୍ବର ମଧ୍ୟ ଦେଇଦେବେ, କାରଣ ଆକାଉଣ୍ଟ ନମ୍ବର ଆପଣ ଏଇଠି ଦେଇଦେବେ। ତାପରେ ଦେଖ, IFSC number, ଯେଉଁ ଆପଣଙ୍କର IFSC number ଅଛି, ଆପଣ IFSC number ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଯେଉଁ ଅଛି, ଦେଖନ୍ତୁ, "I am not recipient in the any scholarship scheme." ଦେଖନ୍ତୁ, ଆପଣ ସ୍କଲାରସିପ୍ ଆଗରୁ ପାଉଛନ୍ତି କି ନାହିଁ, କି ବର୍ତ୍ତମାନ ଆପଣ ସ୍କଲାରସିପ୍ ପାଇନାହାନ୍ତି। ଦେଖ, "I am recipient the another scholarship scheme in the want the Kalia scholarship." ଦେଖନ୍ତୁ, ଆପଣ ଯଦି ସ୍କଲାରସିପ୍ ଆଗରୁ ପାଉଛନ୍ତି ହେଲେ ତାପରେ ଆପଣ ଏଠି କ୍ଲିକ୍ କରିଦେବେ। ଯଦି ଆପଣ ପାଉନାହାନ୍ତି କହିଲେ ଏଠି କ୍ଲିକ୍ କରିଦେବେ। ତାପରେ ଆପଣ ପୁରା ଡିଟେଲ୍ସ ହେଇସାରିଲା ପରେ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେଉଁ, ସରି, ଆପଣ ଯେଉଁ ଏଇଠି ଦେଖନ୍ତୁ, ଏକରେ ଯେଉଁ ଅଛି, ମୁଁ କହିନି ଆପଣଙ୍କୁ, ଏଇଠି ଯେଉଁ କ୍ଲିକ୍ here upload photo, ଆପଣ ଏଇଠି କ'ଣ କରିବେ? ଆପଣଙ୍କର ଫଟୋ ଅପଲୋଡ଼ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଯେଉଁ ଫଟୋ ଅଛି, ଆପଣ ଅପଲୋଡ଼ କରିଦେବେ। ଦେଖନ୍ତୁ, ଏଇଟା ପ୍ରଥମେ କରିଦେବେ, ଆପଣଙ୍କର ଫଟୋ ଅପଲୋଡ଼ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆପଣ ଏଇଠି ଫଟୋ ଅପଲୋଡ଼ କରିଦେବେ। ସବୁ ହେଇସାରିଲା ପରେ ଏଠି ଯେଉଁ ସବମିଟ୍ ଅଛି, ଆପଣ ଏଠି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଦେଲା ପରେ କିଛି ଦିନ ପରେ ଆପଣଙ୍କ ପାଖକୁ ମେସେଜ୍ ଆସିଯିବ, ଇମେଲରେ ହେଉ, ଆପଣଙ୍କ ମୋବାଇଲ ନମ୍ବରରେ କଲ୍ ଆସିବ, ଆପଣଙ୍କର ଏପ୍ରୁଭାଲ୍ କରାଗଲା। ସେଥିପାଇଁ ଦେଖନ୍ତୁ, ପୁରା ଡିଟେଲ୍ସରେ ଆପଣ ଜାଣିପାରୁଥିବେ, ଘରେ ବସିକିରି ମୋବାଇଲରେ ଆପଣ କେମିତି କାଳିଆ ସ୍କଲାରସିପ୍ ପାଇପାରିବେ, ପୁରା ଆପଣ ମାଗଣାରେ ପାଠ ପଢ଼ିପାରିବେ ଯେ କୃଷକ ପରିବାରର ପିଲାମାନେ। ଦେଖନ୍ତୁ, ଏହି ଯୋଜନା ଅନ୍ତର୍ଭୁକ୍ତ ପାଇଁ ଆପଣ କାଳିଆ ଯୋଜନାର ହିତାଧିକାରୀ ହେଇଥିବା ଦରକାର। ଦେଖ, ଆପଣଙ୍କର ଯେଉଁ ଫ୍ୟାମିଲି କାଳିଆ ଯୋଜନାର ହିତାଧିକାରୀ ହେଇଥିଲେ ସେମାନଙ୍କୁ ଏହି ସୁବିଧା ବେନିଫିଟ୍ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆମେ ଏମିତି ନୂଆ ନୂଆ ଯୋଜନାର ଆପଣଙ୍କୁ ଭିଡ଼ିଓ ଅପଡ଼େଟ୍ ତୁରନ୍ତ ଦେବୁ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଓ ସେୟାର ନିଶ୍ଚୟ କରିଦିଅନ୍ତୁ। ଆପଣଙ୍କ ନିଜ ଫ୍ରେଣ୍ଡ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଆପଣ କେମିତି ମୋବାଇଲରେ ନିଜେ ଆପ୍ଲିକେସନ୍ ଫର୍ମ ଆପଣ ଭରିପାରିବେ ଓ କାଳିଆ ସ୍କଲାରସିପ୍ର ଫାଇଦା ଆପଣ ପାଇପାରିବେ। ଆଉ ଦେଖନ୍ତୁ, ସେକେଣ୍ଡ ଭିଡ଼ିଓ ମୁଁ ଆସିବି, ଆଣିବି, ଆପଣ କେମିତି କାଳିଆ ସ୍କଲାରସିପ୍ରେ କେତେ ଟଙ୍କା ଆପଣଙ୍କୁ ମିଳିବ ଆଉ କେତେ ବର୍ଷ ମିଳିବ, ଏ ବିଷୟ ନେଇକି ପୁରା ଆପଣ ଡିଟେଲ୍ସ ଜାଣିପାରିବେ।